ବରୀ ବିଧାୟକ ବିଶ୍ବରଂଜନ ମଲ୍ଲିକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରୀ ବ୍ଲକ ସଭାପତି କେଦାର ସାମଲ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ, ବରି ବିଧାୟକ ବିଶ୍ବରଂଜନ ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ, ପ୍ରାକ୍ତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପ୍ରଣବ ପ୍ରକାଶ ଦାସ ବବି, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଜିଲ୍ଲା ପରିଷଦ ଅଶୋକ ସାମଲ, ସନ୍ତୋଷ ସାମଲ, ଦିଲ୍ଲୀପ ମହାନ୍ତି, ଯୁବ ବିଜେଡି ସଭାପତି ରଞ୍ଜନ ପଣ୍ଡା, ଛାତ୍ର ବିଜେଡି ସଭାପତି ସଚିତା ସାମଲ ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ତେବେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଯୋଗଦେଇ ପଦଯାତ୍ରାଟିକୁ ସଫଳ କରିଥିଲେ। ଏହା ବରୀ ବଜାର ଉପରେ ଏକ ସଭାର ଆୟୋଜନ ହୋଇଥିଲା ଏବଂ ଏହାପରେ ବରୀଠାରୁ ସନ୍ଥନ ମଠ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବରୀରୁ ପ୍ରଭା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାଇବା ଓଡ଼ିଶାବାସୀଙ୍କର ଏବେ ବି ଅଛି। ରାଜ୍ୟରେ ଭୋଟର ଯଦି ହାର ଦେଖିବେ, ଏବେ ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ଓଡ଼ିଶାରେ ଅଛି ଏବଂ ଯାଜପୁର ଜିଲ୍ଲାରେ ବିଶେଷ କରି ଆଜି ଯୋଉଠି ଆମେ ଏ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଥିଲେ ବିଶ୍ବରଂଜନ ମଲ୍ଲିକ, ସାରା ଓଡ଼ିଶାରେ ସବୁଠୁ ଏକ ନମ୍ବର 52,000 ବ୍ୟବଧାନରେ ଜିତିଛନ୍ତି। କିଏ କାହାକୁ ଦୋଷ ଦବ ସେଟା ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ବିଜୁ ଜନତା ଦଳ ସଂଗଠନ ସବୁବେଳେ, ବିଜୁ ଜନତା ଦଳ ଗଠନ ହେଲା ବେଳଠୁ ବରି ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଭୋଟ ଦେଇଛନ୍ତି। କାହାର କଣ ବ୍ୟକ୍ତିଗତ ଅସୁବିଧା ହବ ସେ ନିଜେ କରିବେ।
ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଯେମିତି ଗତ ନିର୍ବାଚନରେ ବରୀ ସବୁଠୁ ଓଡ଼ିଶାରେ ହାଏଷ୍ଟ ଭୋଟ ଦେଇଥିଲେ, ଆଜି ମଧ୍ୟ ମୋତେ ଲାଗୁଛି ପଦଯାତ୍ରାରେ ଓଡ଼ିଶାର ସବୁଠୁ ବହୁ ସଂଖ୍ୟାର ଲୋକ ବରୀବାସୀ ଯୋଗ ଦେଇଥିଲେ। ଏଠି ଆମର ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଭାଇ, ଆମର ବବ ଭାଇ, ଜିତୁ ଭାଇ, ପ୍ରମିଳା ମ୍ୟାଡ଼ାମ, ଯାଜପୁର ବିଧାୟିକା, ଆମର ପୂର୍ବତନ ସାଂସଦ ସମସ୍ତେ ଆସିଥିଲେ। ତ ନିଶ୍ଚିତ ଭାବରେ ଏ ଶ୍ରେୟ ବରୀବାସୀଙ୍କୁ, ଯେଉଁ ତାଙ୍କ।